ଆସ ଆମେ ବୁଲିଯିବା ଗପର ଦୁନିଆ।
ଟିନା, ଆଉ ଗୋଟେ ମାସ ରହିଲା ଆମ ବାହାଘରକୁ। ତମେ ଖୁସି ଅଛ ନା?
ହଁ ରାହୁଲ, ମୁଁ ବହୁତ ଖୁସି। ଆଉ ତମେ?
ଆରେ, ମୋ ଖୁସି କଥା କଣ କହିବି, ଖାଲି ଭାବୁଛି କେବେ ଏଇ ଗୋଟେ ମାସ ବିତିଯିବ ଆଉ ମୁଁ ତମ ଘରକୁ ବରଯାତ୍ରୀ ନେଇ ଯିବି।
ଏମାନେ ହେଲେ ରାହୁଲ ଓ ଟିନା। ଦୁଇ ଜଣ ଗୋଟେ କଲେଜରେ ପଢ଼ୁଥିଲେ। ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ ଆଉ ଘର ଲୋକ ଦୁଇ ଜଣଙ୍କ ବାହାଘର ମଧ୍ୟ ଠିକ୍ କରିଦେଲେ। ରାହୁଲ ତା ବାପା ମାଆଙ୍କର ଗୋଟେ ବୋଲି ପୁଅ ଥିଲା। ତା ବାପାଙ୍କର ବଡ଼ ଦୋକାନ ଥିଲା। ଘରେ କିଛି ବି ଅଭାବ ନଥିଲା। ରାହୁଲ ଓ ଟିନାର ବାହାଘର ହେଲା। ବାହାଘର କିଛି ଦିନ ପରେ। ଟିନା, ଟିନା, ଏତେ ସକାଳୁ ରେଡ଼ି ହେଇଛୁ, କୋଉଠି ଯିବୁ କି ବୋହୂ? ମା, ମୁଁ ତମକୁ କହିଥିଲି ନା ଆଜି ମୋ ବିଏସ୍ସିର ରେଜଲ୍ଟ ଆସିବ। ଆରେ ହଁ ହଁ ମା, ମୁଁ ତ ଭୁଲି ଯାଇଛି। ଆଉ ରାହୁଲ କାହିଁ? ତାର ବି ତ ରେଜଲ୍ଟ ବାହାରିବ ନା? ହଁ ମା, ସେ କହୁଥିଲେ ଦୋକାନରୁ ସିଧା କଲେଜ ଯିବେ। ସେଇଦିନ ସନ୍ଧ୍ୟାରେ।
ମା, ମା, ବାହାରକୁ ଆସ, ଶୀଘ୍ର ଆସ ମା।
ଆସିଗଲ ଦୁଇ ଜଣ। ତମ ଦୁଇ ଜଣଙ୍କ ରେଜଲ୍ଟ କେମିତି ହେଇଛି?
ମା, ତମ ବୋହୂ କଲେଜରେ ଟପ୍ କରିଛନ୍ତି।
ଆରେ ବାଃ, ଏ ତ ବହୁତ ଖୁସିର କଥା। ଆଉ ତୁ କ'ଣ କରିଛୁ?
ମୁଁ ବି ପାସ୍ କରିଯାଇଛି ମା।
ଟିନା ଆସିବା ପରେ ସାରା ଘର ପୂରି ଯାଇଥିଲା। ସମସ୍ତେ ଟିନାକୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ ସକାଳୁ ଯେତେବେଳେ ଟିନା ଶାରଳା ପାଇଁ ଚା ନେଇକି ଗଲା, ସେ ଦେଖିଲା କି ଶାରଳା ଗୋଟେ ବହି ପଢ଼ିବାକୁ ଚେଷ୍ଟା କରୁଛି। ମା, ଏଇ ନିଅନ୍ତୁ ଚା। ହଁ ମା, ଏଇଠି ରଖିଦେ। ମା, ତମେ କ'ଣ ପଢ଼ୁଛ? ଆରେ ମା, ଏଇ ଦଶମ ଶ୍ରେଣୀର ସାହିତ୍ୟ ବହିକୁ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ତମେ କାହିଁ ଦଶମ ଶ୍ରେଣୀର ବହି ପଢ଼ୁଛ? ଟିନାର କଥା ଶୁଣି ଶାରଳା ଆଖିରେ ଲୁହ ଆସିଗଲା। ଟିନା କିଛି ବୁଝିପାରୁନଥାଏ। ବୋହୂ, ମୋ ପାଖରେ ସବୁ କିଛି ଅଛି, କିଛିର ବି ଅଭାବ ନାହିଁ। ଯଦି ମୋର କିଛି ଅଭାବ ଅଛି, ତାହା ହେଉଛି ମୋର ଶିକ୍ଷା। ବୋହୂ, ମୋର ପାଠପଢ଼ାରେ ବହୁତ ଇଚ୍ଛା ଥିଲା। ଯେତେବେଳେ ମୁଁ ଦଶମରେ ପଢ଼ୁଥିଲି, ସେତେବେଳେ ମୋ ପାଇଁ ରାହୁଲର ବାପାଙ୍କର ପ୍ରସ୍ତାବ ଆସିଥିଲା। ମୋତେ କେହି କିଛି ପଚାରିଲେନି ଆଉ ବାହାଘର ପାଇଁ ହଁ କରିଦେଲେ। ତା ପରଠୁ ଦଶମ ପାସ୍ କରିବା ମୋର ସ୍ୱପ୍ନ ହୋଇଗଲା। ତାହେଲେ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କରିନଥିଲ କି? ଚିନ୍ତା ତ କରିଥିଲି, କିନ୍ତୁ ମୋ ଶାଶୁ ମୋତେ ସପୋର୍ଟ କଲେନି। ସେ କହୁଥିଲେ, ଯଦି ଜୀବନ ସାରା ଏଇ ରନ୍ଧାବଢ଼ା ହିଁ କରିବାର ଅଛି, ଆଗକୁ ପଢ଼ିକି କରିବୁ କ'ଣ? ମୋ ଶାଶୁ ତୋ ଶାଶୁ ଭଳିଆ ଭଲ ନଥିଲେ ନା? ହଁ ହଁ, ଏଇ କଥା ତ ସତ ମା। ତଥାପି କେବେ ହେଲେ ତ ଚେଷ୍ଟା କରିଥିବ ନା ତମେ? ହଁ ହଁ, ରାହୁଲ କହେ କି ତମେ ପାଠ ପଢ଼ିବା ଦରକାର, କିନ୍ତୁ ଘର କାମରୁ ଆରାମ ହିଁ ମିଳେନି। ଯେବେ ସେ ଛୋଟ ଥିଲା, ତା ଦେଖାଶୁଣା କରୁଥିଲି। ଆଉ ଯେତେବେଳେ ବଡ଼ ହେଲା, ମୁଁ ଯେମିତି ସେମିତି ପଢ଼ା ଆରମ୍ଭ କଲି। ଆଚ୍ଛା, ତାପରେ କ'ଣ ହେଲା ମା? ମୋତେ ତ କେହି ପଢ଼େଇବା ବାଲା ନଥିଲେ। ଘର କାମ ପାଇଁ ଅଧିକ ସମୟ ପଢ଼ି ବି ପାରୁନଥିଲି। ସେଥିପାଇଁ ମୁଁ 3 ଥର ଫେଲ୍ ହେଇଗଲି। ଫେଲ୍? ଫେଲ୍ କ'ଣ ପାଇଁ? ହଁ ରେ ମା, କୌଣସି ବିଷୟରେ 20ରୁ ଅଧିକ ନମ୍ବର ଆସୁନଥିଲା। ଆରେ, ତ ତାପରେ ପରୀକ୍ଷା ଦେବା ବନ୍ଦ କରିଦେଲ? ମୁଁ ଚାହୁଁଥିଲି ଯେମିତି ବି ହଉ ଦଶମ ପାସ୍ କରିବି। ସେଥିପାଇଁ ମୁଁ କପିର ସାହାଯ୍ୟ ନେଲି। ଶାରଳାର କଥା ଶୁଣି ଟିନାକୁ ଗୋଟେ କଥା ଜଣାପଡ଼ିଲା ଯେ ଶାରଳା ଯେମିତି ବି ହେଉ ଦଶମ ପାସ୍ କରିବାକୁ ଚାହୁଁଛି। ମା, ମୁଁ ତମକୁ ଦଶମ ପାସ୍ କରେଇବି, ସେ ବି କପି କରିକି ନୁହଁ, ନିଜ ପରିଶ୍ରମରେ ପାସ୍ କରିବ। ହେଲେ ମୁଁ ଯଦି ପଢ଼ାରେ ଲାଗି ପଡ଼ିବି ତ ଘର କାମ କିଏ କରିବ? ସବୁ କିଛି କିଏ ସମ୍ଭାଳିବ? ତମେ ସେସବୁ ଚିନ୍ତା କରନି। ମୁଁ ତମକୁ ପାଠ ବି ପଢ଼େଇବି, ଘର ବି ସମ୍ଭାଳିବି। କିନ୍ତୁ ଏସବୁ ବଦଳରେ ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ହଉ, ଠିକ୍ ଅଛି, କ'ଣ ପ୍ରମିସ୍ କହ। ତମେ ପରୀକ୍ଷା ହଲ୍ରେ କିମ୍ବା କୋଉଠି ବି କପି କରିବାକୁ ଜମାରୁ ଚେଷ୍ଟା କରିବନି।
ଆଚ୍ଛା ହଉ, ତୁ କହୁଛୁ ମୁଁ ମାନିବିନି, କିନ୍ତୁ ତତେ କ'ଣ ସତରେ ଲାଗୁଛି ମୁଁ କପି ନ କରି ପାସ୍ କରିପାରିବି? ଓ ହଉ ମା, ଗୋଟେ କଥା କହିଲ, ଯଦି ତମେ କପି କରିକି ପାସ୍ କରି ବି ଗଲ, ତାହେଲେ ତମେ ପାସ୍ ହେଇଛ ବୋଲି ହୃଦୟରୁ ଖୁସି ହେଇପାରିବ ତ? ଟିନାର ପ୍ରଶ୍ନର ଶାରଳା ପାଖରେ କୌଣସି ଉତ୍ତର ନଥିଲା। ଶାରଳା ବୁଝିପାରିଥିଲା କି ତାକୁ ସେତେବେଳେ ସନ୍ତୁଷ୍ଟ ଲାଗିବ ଯେତେବେଳେ ସେ ନିଜ ପରିଶ୍ରମରେ ପରୀକ୍ଷା ପାସ୍ କରିବ। ସେହିଦିନ ଟିନା ଶାରଳା ପାଇଁ ଦଶମର ନୂଆ ବହି ମଗାଇଲା। ତା ପରଦିନଠୁ ଟିନା ସବୁଦିନ ସକାଳୁ ଶୀଘ୍ର ଉଠିଲା। ପ୍ରଥମେ ଘରର ସବୁ କାମ କରେ ଆଉ ତାପରେ ଶାରଳାକୁ ପୁରା ମନ ଦେଇ ପାଠ ପଢ଼ାଏ। ଏହିପରି କିଛି ମାସ ବିତିଗଲା। ଟିନା ସବୁକିଛି ସମ୍ଭାଳିବାକୁ ଯାଇ ଥକି ଯାଉଥିଲା, କିନ୍ତୁ ତଥାପି ସେ ଶାରଳାକୁ ପାଠ ପଢ଼ାଇବାରେ ବିଲକୁଲ ଅବହେଳା କରୁନଥିଲା। ବହୁତ ହେଇଗଲା ମା, ବାସ୍ ଆଉ ନାହିଁ। କ'ଣ ହେଲା ମା? ତୁ ଦିନ ସାରା ମୋ କାମରେ ହିଁ ଲାଗି ରହୁଛୁ। ପ୍ରଥମେ ଘର କାମ କରୁଛୁ, ପୁଣି ତାପରେ ମୋତେ ପଢ଼େଉଛୁ। ମା, ଆଉ ପରୀକ୍ଷାକୁ କେବଳ 2 ମାସ ଅଛି। ଏତେ ଦିନ ବିତିଗଲା, ଆଉ ତ ଅଳ୍ପ ଦିନ। ଟିନାର କଥା ଶୁଣି ଶାରଳାର ମନ ଦୃଢ଼ ହୋଇଗଲା। ଏବେ ତ ଶାରଳା ରାତି ରାତି ଧରି ପଢ଼ିଲା। ତାପରେ ପରୀକ୍ଷା ମଧ୍ୟ ପହଞ୍ଚିଗଲା। ଶାରଳା ନିଜ ପରିଶ୍ରମରେ ପାଠ ପଢ଼ି ପରୀକ୍ଷା ଦେଲା। କିଛି ଦିନ ପରେ। ମା, ମା, ଉଠ ଉଠ ଉଠ, ଶୀଘ୍ର ଉଠ। ଆରେ ମା, ତମେ ଭୁଲିଗଲ କି ଆଜି ଦଶମର ରେଜଲ୍ଟ ଆସିବ? ଉଠ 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 ଶୀଘ୍ର। ଆରେ ହଁ ରେ ମା, ମୁଁ ତ ଆଜି ପୁରାପୁରି ଭୁଲି ଯାଇଛି। ମୁଁ ଏବେ ବାହାରି ଯାଉଛି। ରାହୁଲ ଓ ଶାରଳା ତାଙ୍କ ସ୍କୁଲକୁ ଗଲେ। ଶାରଳା ଠାରୁ ବି ଅଧିକ ଟିନା ବ୍ୟସ୍ତ ହେଉଥିଲା ରେଜଲ୍ଟ ଜାଣିବା ପାଇଁ। ଠିକ୍ ସେତିକି ବେଳେ ତାକୁ ଶୁଭିଲା ଘର ବାହାରେ କିଏ ବାଜା ବଜାଉଛି। ବାହାରକୁ ଆସି ଦେଖିଲେ ତ ସମସ୍ତେ ଖୁସିରେ ନାଚୁଛନ୍ତି ଆଉ ଶାରଳା ସମସ୍ତଙ୍କୁ ମିଠା ଦଉଛି। ଟିନା ମା, ଆଜି ତୋ ପାଇଁ ମୁଁ ଦଶମ ପାସ୍ କରିଛି, ସେ ବି କପି କରିକି ନୁହଁ, ନିଜ ପରିଶ୍ରମରେ। ନା ମା, ସବୁ ତମର ପରିଶ୍ରମର ଫଳ।